ଲଙ୍କାଗୁଣ୍ଡ ଅଳ୍ପ ମାତ୍ରା ଦେଇଦେବା ଆଉ।
ନୂଆ ପ୍ରଣାଳୀ ଆମର ତିଆରି ହେଉଛି।
ଆଉ କିଛି ସମୟ ପରେ ଏଇଟା ଯେମିତି ଦିଆ ଲାଗୁଛି, ମସଲା ଦିଆ ଆଳୁ ଭଜା ଲେଖା ଲାଗୁଛି। ପଖାଳ ଭାତ ସାଙ୍ଗେ ଖାଇବାକୁ ମଜା ଆସିବ।
ବଢିଆ ମଜା, ଟେଷ୍ଟ। ହିମା, ଏଇତକ ହେଇଛି, ଆମେ ସମସ୍ତେ ଖାଇବୁ। ତତେ ଦେଇଦେବି କଣ? ତୁ ଏଇତକ ଖା।
Friend, good morning, welcome back to another video. ଆଜିର ସକାଳୁ ସକାଳୁ କ'ଣ କରୁଛି, ଚାଲ ଦେଖ। ସାଙ୍ଗମାନେ, ଆପଣମାନେ କେବେ ଖାଇଛନ୍ତି ଟାଙ୍କୁରେ ପିଠା? ଖାଇନାହାନ୍ତି ନା? ମୁଇଁ ବି ଜାଣିନି କେବେ ଖାଇଥିବେ କିଏ, କାରଣ ମୁଇଁ ବି କେବେ ଖାଇନି। ମୋ ବୁଢ଼ୀ ମା ପ୍ରଥମ ଥର ପାଇଁ ବୋଧେ କରୁଛି। ବୁଢ଼ୀ, ତୁ କେବେ ଖାଇଛୁ?
ନାହିଁ।
ଖାଇନି। ମୋ ବୁଢ଼ୀ ମାର ଏଇଟା ନୂଆ, ଆଉ ସେ ନିଜେ ଭାବି ଚିନ୍ତିକିନି ବନଉଛି। କହୁଛି ହେମିତିରେ କିଏ ଜଣେ କହିଥିଲା ତାକୁ, ନାଇଁ ବୁଢ଼ୀ ମା? ହେମିତିରେ ହେଇଥିଲା ଭଲ ତ, ସେଇଥିପାଇଁ ମୋ ବୁଢ଼ୀ ମା କହୁଛି ଆଜି ପୁଣି କରିବେ ଆଉ ନାଇଁ ଟ୍ରାଏ କରାହଉଛି। ଟାଙ୍କୁ ତ ପ୍ରବଳ ଅଛି, ସେ କହିଲା ଆଜି କରିବା। ଆଉ ଦେଖିପାରୁଥିବେ ମୋ ବୁଢ଼ୀ ମା ପୁରା ଟାଙ୍କୁଟାକୁ କେମିତି ବାହାର କରିଦେଇଛି। ଆଜି ଟାଙ୍କୁରେ ହବ ଗୋଟେ ନୂଆ ଖାଇବା। ଚାଲ, ସେଟା ମୋ ବୁଢ଼ୀ ମା କେମିତି ପ୍ରଣାଳୀରେ ବନଉଛି ସେଟା ଦେଖିବା ପୁରା ଆଉ ନାଇଁ। ସବୁ ଟାଙ୍କୁରା ଗଦା ହେଇଛି, ଟାଙ୍କୁରାକ ବାପା ହାଣି ଦଉଛନ୍ତି। ଏଇରାକ ମୋ ବୁଢ଼ୀ ମା ଏଠି ଦେଖ ଛଡ଼ଉଛି। ଦେଖ, ଏଇରାକ ବାହାରିବ। ଏଇରାକୁ ଆଜି ପିଠା କରାହବ, ନାଇଁ ବୁଢ଼ୀ ମା? ବୁଢ଼ୀ ମା ଏଟା ଜାଣିଛି ଏହା ଏ ପିଠାଟା କିଏ ଖାଇଛ ନା ନାହିଁ, କମେଣ୍ଟ ବକ୍ସରେ କହିବ। ଦେଖ, ମୋ ବାପା ହାଣିକିନି ଏତିକ ଗଦେଇ ସାରିଲେନି। ଏଇତିକ ତା ଭିତରୁ ଯେଉଁ ଧଳା ଧଳା ଏଇରାକୁ ବାହାକେ ଦିଆହେଉଛି। ଏଇରାକୁ ଖାଲି ପାଟିରେ ମଧ୍ୟ ଖାଇହବ। ତାପରେ ପିଠା ଆଜି କରାହବ ୟାକୁ ଦେଇକିନି, ଚାଉଳ ଚୁନା ଦେଇକିନି, ଚାଉଳ ଚୁନା ଦେଇକିନି କରାହବ। ଆଉ କେଉଁ ପ୍ରଣାଳୀରେ କରାହଉଛି ସେଇଟା ଦେଖିବ ଆଉ, ନାଇଁ ବୁଢ଼ୀ ମା?
ଇଏ ହାଣି ପାରୁନି। ହାଡ଼େ ପାଣି ଦେଖେ ମା।
ପାଣି ଫୁଲ ହବନି।
ଏଇଧରେ ଦେଇଦେବୁ।
ପାଣି ଫୁଲ।
କାଇଁ ଶୁଭୁନି କିଛି। ଦେଖିବ ଦେଖିବ କେତେ ପାଣି ଦେଲା ଆଉ ମେଢ଼ାରେ ଛୁଛେ।
ତ ଆଜିର ଆକାଶଟା କେତେ ସୁନ୍ଦର ଦେଖାଯାଉଛି ନା? ପୁରା ଗଜବ ଲାଗୁଛି। ଆଉ ଆକାଶ ତଳେ ମୋ ବୁଢ଼ୀ ମା କେତେ ସୁନ୍ଦର ଭାବରେ ଆଜି ପ୍ରଣାଳୀଟିଏ ବନେଇବା ପାଇଁ ଚେଷ୍ଟା କରୁଛି। ଦେଖ, କେତେ ସୁନ୍ଦର ଭାବରେ ସେ ବାହାର କରିଦେଉଛି। ବୁଢ଼ୀ ମା, ଆଉ କେତେ ସମୟ ଲାଗିବ? ଆଉ କିଛି ଅଳ୍ପ ସମୟ ମଧ୍ୟରେ ମୋ ବୁଢ଼ୀ ମା କରିଦେବ। ଆଉ ଚାମଚର କେମିତି ଛଡ଼ଉଛି ଦେଖ ଟିକେ। ଦେଖିବାକୁ କେମିତି ବାହାରୁଛି ତାର ଧଳା ଧଳାଟା। ଏଇଟାକୁ ଖାଲି ପାଟିରେ ମଧ୍ୟ ଖାଇହେବ, କିନ୍ତୁ ଆମେ ଖାଲି ପାଟିରେ ନ ଖାଇ ୟାକୁ ପରିଷ୍କାର ଭାବରେ ଧୋଇ ଦେଇକିନି ତାପରେ ପ୍ରିପାରେସନ୍ ରେଡ଼ି କରିବା, ନାଇଁ ବୁଢ଼ୀ ମା? ଫାଇନାଲି ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ପୁରା ଧଳାରାକୁ ପୁରା ବାହାକେଇ ଦେଇଛୁ। ଏବେ ରେଡ଼ି ହେଇଗଲା। ୟା ପରେ ତାପରେ ପରିଷ୍କାର ଭାବରେ ଧୋଇ ଦେଇକିନି ତାପରେ ଚାଉଳ ଚୁନାଟାକୁ ବାଟି ଦେଇକିନି କରାହବ। ବାପା ଏବେ ଖାଉଛନ୍ତି ଏରାକୁ ଧଳାରା ନେଇକିନି। ଆଉ କେମିତି ଲାଗୁଛି ବାପା, ଟିକେ କହିଲ?
ମିଠା ଲାଗୁଛି।
ମିଠା ଲାଗୁଛି, ଖାଲି ମିଠାଟା ନାଇଁ?
ମିଠା ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। ପରିଷ୍କାର ଭାବରେ ଧୋଇ ଦେଇକିନି ପିଠାଟା କଲେ ବି ଭଲ ଲାଗିବ ତା ମାନେ, ନାଇଁ? ତ ସାଙ୍ଗମାନେ, ଏବେ ପରିଷ୍କାର ଭାବରେ ତାକୁ ଧୋଇ ଦିଆଗଲା, ନାଇଁ ବୁଢ଼ୀ ମା? ତାପରେ ତା ପାଣିଟା ପକେଇନି କେତେ ଥର ଧୁଆ ହବ ତାକୁ? ଥରଟେ ଧୁଆ ହବ ଏରାକୁ, ନହେଲେ ତାର ମିଠା ଅଂଶଟା ପଳେଇଯିବ। ଆଉ ଦେଖିବା, ତାକୁ ବାହାର କରିଦିଆ ହଉଛି, ଭଲ ଭାବରେ ପରିଷ୍କାର ଧୋଇ ଦିଆହେଇଛି ନା?
ମୁଇଁ କହିଲି ଥାଉ ହେରା।
ବୋଲି କାହାକୁ କହୁଛି ସେ।
ମଲା ମୁଇଁ କହିଛି।
ସିଆଡ଼େ ଦେଇଦେ।
କହିଲେନି ପାରା ମୁଁ ଖାଇବି, ରଖିବି ଏରା।
ସିଆଡ଼େ ଥୁଆ ହେଇଛି।
ଟାଙ୍କୁ ଆଇଲା ଏବେ। ଏବେ ୟାକୁ ଭଜା କରାହବ। ଆଉ ନୂଆ ନୂଆ ପ୍ରଣାଳୀରେ ଟାଙ୍କୁର ଭଜା ଦେଖିବା ତ ଏଇଥିରେ ପଡ଼ିଯାଇଛି ହଳଦୀ ଗୁଣ୍ଡ ଆଉ ବେସର ବାଟି ଦେଇକିନି ପକେଇ ଦିଆହେଇଛି। ଏବେ ଏଥିରେ ପଡ଼ିଯିବ ମିଟ୍ ମସଲା। ମିଟ୍ ମସଲା ପକା। ଦେଖିବା ତ ଏଥିରେ ଅଳ୍ପ ମାତ୍ରାରେ ଲୁଣ ଡାଲିଦେବା। ଆଉ ତାକୁ ଭଲ ଭାବରେ ମିକ୍ସିଂ କରିଦିଆଯାଉଛି ନା ନାଇଁ? ମିକ୍ସିଂ କରିଦିଆ ପରେ ଲଙ୍କା ଗୁଣ୍ଡ ଅଳ୍ପ ମାତ୍ରାରେ ଦେଇଦେବା।
ଲଙ୍କା ଗୁଣ୍ଡ ଦେଇନି ତ।
ଆଉ ଦେଖିବା, ଲଙ୍କା ଗୁଣ୍ଡ ଦେଇ ଦେଇକିନି ତାପରେ ଭଲ ଭାବରେ ତାକୁ ମିକ୍ସ କରିଦିଆହେଉଛି। ହଁ, ଦେଖିପାରୁଥିବେ ତାୱା ଗରମ ହେଇଗଲା, ଏବେ ପକେଇ ଦିଆହବ ଗୋଟି ଗୋଟି କିନି ପିସ୍।
ନୂଆ ପ୍ରଣାଳୀ ଆମର ତିଆରି ହେଉଛି।
ହଁ, ଦେଖିପାରୁଥିବେ ସାଙ୍ଗମାନେ, ଆମର ହେଇଗଲା ରେଡି। ୟାକୁ ଏବେ ଉଲଟେଇ ଦିଆହଉଛି। ଗୋଟେ ପଟ ହେଇଗଲା ରେଡି ବୋଉ? ଆର ପଟଟା ଉଲଟେଇ ଦିଆହେଇଛି। ଆଉ କିଛି ସମୟ ପରେ ଏଇଟା ଯେମିତି ଦିଆ ଲାଗୁଛି, ମସଲା ଦିଆ ଆଳୁ ଭଜା ଲେଖା ଲାଗୁଛି। ପଖାଳ ଭାତ ସାଙ୍ଗେ ଖାଇବାକୁ ମଜା ଆସିବ।
ବଢିଆ ମଜା, ଟେଷ୍ଟି। ଏମିତି ପାଣି ଚିପି ମାରି କରିବ।
ଏଇଟାକୁ ଭଲ, ଏଟା ଆଗରୁ କରାହେଇଥିଲା ନା?
ହଁ, ଏଟା ଖିଆ ହେଇଛି, କେତେ ଥର ଖିଆ ହେଇଛି।
ଭଲ ଲାଗେ?
ହଁ, ନୂଆ ପ୍ରଣାଳୀ। ଆଉ ଦିନେ କରିବା, କଦଳୀ ମଞ୍ଜା କରିବା।
ହଉ, ଦେଖ ଏଇଟା କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି ନା ସାଙ୍ଗମାନେ? ଯେମିତିକି ଆପଣମାନେ ଦେଖିପାରୁଥିବେ, ନୂଆ ପ୍ରଣାଳୀରେ ଗୋଟେ ନୂଆ ଜିନିଷଟେ ବନା ହଉଛି ଟାଙ୍କୁରେ। ହେଟା କେବେ ମୁଁ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି ନାଇଁ ଲୋ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଖା ହଉଛି, ଦେଖାଯାଉ ସେ କେମିତି ଲାଗୁଛି, ତାର ଟେଷ୍ଟ ଏଟା କେମିତି ହବ ମୁଇଁ ବି ଜାଣିନି, କାରଣ ହେଟା ମିଠା ଟିକେ ଲାଗେ ନା, ମିଠା ଟିକେ ଅଛି। ତାପରେ
ପାଣି ଅଂଶଟା ଚାପି ଚାପି ଭାଜିଲେ ତା ଟେଷ୍ଟ ଲାଗିବ, ମିଠା ଲାଗିବ।
ପାଣି ଅଂଶଟା ଯଦି ଚାପି ଚାପି ଭଜା ହବ, ତାପରେ ଟେଷ୍ଟ ଆସିବ ଆଉ ନା, ଖାଇବା ପାଇଁ ମଜା ଆସିବ ଆଉ ନାଇଁ? ହଉ, ଦେଖାଯାଉ ଆଉ କେତେ ମିନିଟ୍ ଲାଗିବ।
ଆଉ 2-4 ମିନିଟ୍ ଲାଗିବ, 5।
ଆଉ 2, 4, 5 ମିନିଟ୍ ଭିତରେ ହେଇଯିବ। 5 ମିନିଟ୍ ପରେ ହେଇଗଲା ପରେ ତାପରେ ଖା ହବ, ପଖାଳ ଭାତ ସାଙ୍ଗେ ଖା ହବ। ହଉ, ଦେଖାଯାଉ କେମିତି ଲାଗେ। ସାଙ୍ଗମାନେ, ପୁରା ହେଇଗଲା ରେଡି କଡ଼କଡ଼ିଆ। ଏବେ ତାକୁ ବାହାର କରିଦିଆ ହଉଛି। ଦେଖ କେତେ ସୁନ୍ଦର ଭାବରେ ଦେଖାଯାଉଛି, ଯେମିତି ମସଲା ଦିଆ ଆଳୁ ଭଜା ଲେଖା ଲାଗୁଛି ଆଉ ଦେଖାଯାଉଛି। ଆଉ ଦେଖିବା ୟାକୁ ଟେଷ୍ଟ କରିକିନା ମୋ ବୋଉ ଏଇନା କହିବ ୟା କେମିତି ଲାଗୁଛି ଆଉ ନାଇଁ ଲୋ ବୋଉ? ପଖାଳ ଭାତକୁ ଭଜା ଖାଉଛି ପୁପୁନ ଏବେ, ତାକୁ ପଚାରି ବୁଝିବା ସେ କେମିତି ଲାଗୁଛି। ଆଜି ନୂଆ ପ୍ରଣାଳୀରେ ବନା ହେଲା ଏରା। କି ଭଜା ବୋଉ?
ଟାଙ୍କୁ ଭଜା।
ଟାଙ୍କୁ ଭଜା। ଟାଙ୍କୁ ଭଜା ପୁପୁନ କେମିତି ଲାଗୁଛି?
ପୁରା ମସ୍ତ ହେଇଯିବ। ଆଉ ଦିଟା ଦେ।
ହିମା, ଏଇତକ ହେଇଛି, ଆମେ ସମସ୍ତେ ଖାଇବୁ, ତତେ ଦେଇଦେବି କଣ? ତୁ ଏଇତକ ଖା।
ଏଇ ଚାରିଟା?
ନା, ଏଇ ଚାରିଟା ଚାରିଟା ବେଶୀ କରିନି।
ଭାଗ କରାହେଇଛି ସମସ୍ତଙ୍କୁ ଚାରି ଚାରିଟା ନାଇଁ?
ଚାରିଟା ସମସ୍ତେ ଭାଗ ଖାଇବୁ।
ଏତେ ଟେଷ୍ଟ ସମସ୍ତଙ୍କ ପାଇଁ ଖା ହବ ନା ନାଇଁ?
ଟେଷ୍ଟ ପାଟ ଛାଡୁନୁ।
ଭାତଟା ଭଲ ଲାଗୁଥିବ ନୁହେଁ?
ଆଉ ପୁପୁନ ଖାଉଛି ଆଉ ମଜା ଲାଗୁଛି ଆଉ ନାଇଁ ପୁପୁନ?
ପୁରା ଟେଷ୍ଟ, ମୁଣ୍ଡ ଖରାପ।
ଆଉ ସବୁଦିନ ଏଥର ଏଇଟା କରାହବ ଆଉ ନାଇଁ? ଆଉ କିଛି ମାଛ ମାଂସ କଲେ ଏଟା ଖା ହବନି, ଏଇଟା କଲେ ଖା ହବ। ଏଇଟା ଟେଷ୍ଟ। ଆଉ ବହୁତ ତୁ ଟିକେ ଚାଖିଥିଲୁ, କେମିତି ଲାଗିଲା ତୋତେ କହିଲୁ?
ବଢିଆ ଟେଷ୍ଟ।
ଇଏ ବୋପା ମା।
ଇଏ
ହଉ, ଖାଇ ଚାଲେ। ଆଉ ଫାଇନାଲି ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ, ଆମ ଘରେ ହେଲା ଏଇଟା ଟାଙ୍କୁ ଭଜା। କେମିତି ନୂଆ ପ୍ରଣାଳୀରେ ଭଜାଟା ହେଲା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ଆମକୁ ତ ବହୁତ ଭଲ ଲାଗିଲା। ଆଉ ଆମର ତ ଡେଲି କରାହବ, ଆପଣମାନେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିଦବ ଆଉ। ନାଇଁ ବୋଉ? ଆଉ ବୋଉ ଟିକେ କହିଦେଲୁ ସବସ୍କ୍ରାଇବ କରିଦବ ବୋଲି।
ସବସ୍କ୍ରାଇବ କରିବ, କମେଣ୍ଟ କରିବ।
ହଁ, ଆଉ ସବସ୍କ୍ରାଇବ କରିଦବ। ହଁ, ହଉ ଆଉ।